ଦିହ ମୁଣ୍ଡ ହେଲେ ବି ପଇସା ଖର୍ଚ୍ଚ କରିବାକୁ ପାଉନି, ଖାଇବାକୁ ବି ପାଉନି। ପାଗଳା ପୁଅ ଦଉଛି ଖାଇବା ପାଇଁ। କୋଉ ସରକାର କିଏ ମୋ କଥା କେହି ବୁଝୁନାହାନ୍ତି।
ବୁଢ଼ୀ ମାଟି ଅତି ବିକଳ ହୋଇ କାନ୍ଦି କାନ୍ଦି କହି ପକାଉଛି ତା ଦୁଃଖର କାହାଣୀ। ଆଖିରୁ ଧାର ଧାର ହୋଇ ନିଗିଡ଼ି ପଡ଼ୁଛି ଲୁହ, ଯେମିତି ଏ ବୟସରେ ସାହା ହେବାକୁ ତାର କେହି ନାହିଁ। ସତକୁ ସତ କେହି ନାହାନ୍ତି। ବୁଢ଼ୀ ମାଟିର ନାଁ କୁସୁମ ଦେଇ। ପୁଳା ପୁଳା ଦାଢ଼ି ବାଳ ଧରି ଆଲୁରୁ ବାଲୁରୁ ହୋଇ ଏଠି ଯିଏ ବସିଛି, ସିଏ ଏ ବୁଢ଼ୀ ମାର ପୁଅ, ନାଁ ନୀଳକଣ୍ଠ। ଏବେ ପାଗଳ ପ୍ରାୟ। ନିଜ ଉପରେ ଆୟତ୍ତ ନାହିଁ। ସେ କ'ଣ କରୁଛି ନିଜେ ବି ଜାଣିନାହିଁ।
କେମିତି ବଞ୍ଚିବି? ଗୋଟେ ସ୍କୁଲରେ ରହିଛି, 1400 ଟଙ୍କା ମାସକୁ ପାଉଛି, ସିଏ ବି କିଛି ନୁହଁ କୁଆଡ଼ିକି। ଦିହ ମୁଣ୍ଡ ହେଲେ ବି ପଇସା ଖର୍ଚ୍ଚ କରିବାକୁ ପାଉନି, ଖାଇବାକୁ ବି ପାଉନି। ପାଗଳା ପୁଅ ଦଉଛି ଖାଇବା ପାଇଁ। କୋଉ ସରକାର କିଏ ମୋ କଥା କେହି ବୁଝୁନାହାନ୍ତି। ଏମିତି ଅବସ୍ଥାରେ ପଡ଼ିଛି, ନାହିଁ ଘର ନାହିଁ ଦ୍ୱାର। ମା ପୁଅ ଆମେ ଯୋଡ଼ିଏ, ଆଉ କେହି ନାହାନ୍ତି। ଚିକିତ୍ସା କେମିତି କରିବି? ମୁଁ ଯୋଉଠୁ 5 ପଇସା ପାଇଲି ଟିକେ ନେଇକି ଯାଉଥିଲି, ଆଉ ତ ଗାଡ଼ି ବସକୁ ପଇସା ପାଇଲିନି କି ଆଉ ନେଇକି ଯାଇପାରିଲିନି। ଘରେ ତ ଖାଇବାକୁ ନେଇ ନେଇକି କଣ ଯିବି? ସରକାର କୋଉ ପରି ପିଲାକୁ ଭଲ କରିବେ, ମୁଁ ସେଇଟା ଚାହୁଁଛି।
ସବୁ ବାପା ମା ଚାହାନ୍ତି ପୁଅଟିଏ ହେଲେ ପରିଣତ ବୟସରେ ଆଶାବାଡ଼ିଟିଏ ସାଜିବ। ହେଲେ କୁସୁମ ଦେଇଙ୍କ କ୍ଷେତ୍ରରେ ବିଧିର ବିଧାନ ପୁରା ଓଲଟା। ପରିଣତ ବୟସରେ ମାନସିକ ବିକୃତ ଭେଣ୍ଡା ପୁଅକୁ ପୋଷୁଛି ମାଟି। ଯିଏ ସାହା ହେବା କଥା ସିଏ ବୋଝ ହୋଇଛି। ପୁଅକୁ ଯେତେବେଳେ 10 ବର୍ଷ ହୋଇଥିଲା, ସେବେଠାରୁ ସ୍ୱାମୀ ଆରପାରିକୁ ଚାଲି ଯାଇଛନ୍ତି।
ତାଙ୍କର ବହୁତ ଆର୍ଥିକ ଅବସ୍ଥା ବହୁତ ଖରାପ, ଜମିବାଡ଼ି ନାହିଁ। ବାପା ତାଙ୍କର 15 ବର୍ଷ ପୂର୍ବରୁ ମରିଯାଇଛନ୍ତି। ସେ କିନ୍ତୁ ପାଗଳ ଅବସ୍ଥାରେ ଏ ଅବସ୍ଥାରେ ସେ ଅଛନ୍ତି। ଆଉ ଚଳିବା ବହୁତ ଅବସ୍ଥା, ତା ମା ବୁଢ଼ୀ, ଜମିବାଡ଼ି କିଛି ନାହିଁ, ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଚିକିତ୍ସା ପାଇଁ ପଇସା ନାହିଁ ତାଙ୍କ ପାଖରେ। ଯାହା କିଛି ନଥିଲେ ବି ସେ ଚାରିଆଡ଼େ ବୁଲି ବୁଲି ଯାହା କରିଛନ୍ତି, ସେଥିରେ ସେ ତାଙ୍କର ଭଲ ହେବା ଅବସ୍ଥାରେ ନାହିଁ। ଯଦି ତାଙ୍କୁ କିଛି ସରକାରୀ ସାହାଯ୍ୟ ମିଳେ, ସେ ସରକାରୀ ସାହାଯ୍ୟ ଦିଆଗଲେ ତାକୁ ସେ ଟିକେ ଉପକୃତ ହୁଅନ୍ତେ। ସରକାରଙ୍କର ଦୃଷ୍ଟି ଯଦି ପଡ଼ନ୍ତା ଏଇଠି ଭଲ ହୁଅନ୍ତା।
ନୀଳକଣ୍ଠ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଦେହ ଅସୁସ୍ଥ ହେଲା। ପ୍ରଥମେ ପ୍ରଥମେ ବିଧବା ମା ପୁଅକୁ କଟକ ନେଇ ଚିକିତ୍ସା କରାଇଲେ। ହେଲେ ଟଙ୍କା ପଇସା ଅଭାବରୁ ଆଉ ଅଧିକ ଚିକିତ୍ସା କରାଇ ପାରିଲେନି। ପୁଅ ଧୀରେ ଧୀରେ ବଡ଼ ହେଲା ସିନା, ହେଲେ ଆଉ ଭଲ ହେଲାନି। ପାଠଶାଠ ପଢ଼ି ଚାକିରି ବାକିରି କରି ଟଙ୍କା ରୋଜଗାର କରିବ କ'ଣ, ବରଂ ଏମିତି ବାଇଆ ବାତୁଳା ହୋଇ ବସିଲା। 15 ବର୍ଷ ହେଲା ଏମିତି ଉଲଗ୍ନ ଅବସ୍ଥାରେ ଭେଣ୍ଡା ପୁଅ ନୀଳକଣ୍ଠ। ମା ଆଖିରୁ ଝରୁଛି ଧାର ଧାର ଲୁହ।
ଉଚୁପୁର ସର୍କଲର ବ୍ରାହ୍ମଣଖଣ୍ଡି ଗାଁରେ ଏ ଯେଉଁ ଅଭାବନୀୟ ଘଟଣା ଘଟିଛି ବୋଲି ଆପଣଙ୍କ ସୂତ୍ରରୁ ମୁଁ ଜାଣିବାକୁ ପାଇଲି। ମୁଁ ତା'ର ବିଧିବଦ୍ଧ ତଦନ୍ତ କରି ଯାହା ଆମ ଦ୍ୱାରା ସମ୍ଭବ ଆମେ ପଦକ୍ଷେପ ନେବୁ। ଆମେ ତାଙ୍କର ମେଡ଼ିକାଲ ଚିକିତ୍ସା ପାଇଁ ଯାହା ଦରକାର ଆମେ ତାକୁ ତଦନ୍ତ କରି ମେଡ଼ିକାଲ ପଠାଇବା ବ୍ୟବସ୍ଥା କରିବୁ।
ଏମିତି ଅବସ୍ଥାରେ ଯେଉଁଠି ଦିନକୁ ଦୁଇ ମୁଠା ଖାଇବାକୁ ଜୁଟେଇ ହେଉନି, ସେଠି ପୁଅର ଚିକିତ୍ସା ହେବ କ'ଣ? ସରକାର ଯଦି ସାହାଯ୍ୟ ନ କରିବେ, ପୁଅକୁ ବୁଢ଼ୀ ମାଆଟି ଭଲ କରିବ କେମିତି? ଗାଁ ଲୋକଙ୍କ କୁହାବୋଲା ପରେ ପୁଅକୁ ଟଙ୍କା 500 ସିନା ଭତ୍ତା ମିଳୁଛି, ହେଲେ ସେଥିରେ ହାଣ୍ଡିରେ ଚାଉଳ ପଡ଼ିବ ନା ପାଗଳ ପୁଅ ପାଇଁ ପଥି ଯୋଗାଡ଼ିବ? ମା ପୁଅ ଏବେ ସମ୍ପୂର୍ଣ୍ଣ ଅସହାୟ।
ସତରେ ନିୟତି କେତେ ନିର୍ଦ୍ଦୟ। ବୃଦ୍ଧା ବୟସରେ ମାନସିକ ବିକାରଗ୍ରସ୍ତ ପୁଅର ବୋଝ। ସରକାର ନୀଳକଣ୍ଠକୁ ଉଦ୍ଧାର କରି ଚିକିତ୍ସା କରିବା ସହିତ କୁସୁମଙ୍କର ଦାୟିତ୍ୱ ନେଇପାରିଲେ ଅବଶିଷ୍ଟ ଜୀବନ ତାଙ୍କର ଶାନ୍ତିରେ ଟିକେ କଟିପାରିବ। ନିମାପଡ଼ାରୁ ସଞ୍ଜୟ ପତି, ଓଟିଭି।